Hello everyone, welcome back to Somra Teaching Hub. ତ ପିଲାମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସମସ୍ତଙ୍କୁ କ'ଣ କରିନା ଆମ ଚ୍ୟାନେଲକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ କ'ଣ କରିବା ଦେଖ ନା, ଆଜି ତୁମମାନଙ୍କର ବାର୍ଷିକ ପରୀକ୍ଷା ଥିଲା ଦଶମ ଶ୍ରେଣୀ ପିଲାମାନଙ୍କର, ବୋର୍ଡ଼ ଏକ୍ଜାମ୍ ସରିଯାଇଛି। ତ ଆମେ ଆନ୍ସର୍ କିକୁ ଡିସ୍କସନ୍ କରିବା MIL ଓଡ଼ିଆର। ତ ମୁଁ ଏଠି ସେଟ୍ ବି ନେଇଛି। ସବୁ ସେଟ୍ର କୋଶ୍ଚିନ୍ ସେମ୍, ଖାଲି କ'ଣ ନମ୍ବର ଏପଟ ସେପଟ ହେଇଛି। ତ ଦେଖ, କୋଶ୍ଚିନ୍କୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରି। ତ ଚାଲନ୍ତୁ, ତା ପୂର୍ବରୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁଭଳି ଭାବରେ ମୁଁ କହିଥିଲି ଓଡ଼ିଆର ସିଲେକ୍ସନ୍ ଏ ବର୍ଷ ମୋର ବାଜିବ ବାଜିବ, ପୁରା ପୁରି ବାଜିଲା। ଓକେ, ଓଡ଼ିଆ ସିଲେକ୍ସନ୍, ଯିଏ ଓଡ଼ିଆ ମାରାଥନ୍ ଭିଡ଼ିଓ ଦେଖିଛି ଗ୍ରାମାରର, ତାର ତ କିଛି ଭୁଲ ହେଇନଥିବ। ହେଲା, ବୁଝିଲା ନା? MCQ ଦେଖିଥିଲି, ଦେଇଥିଲି ମୁଁ, ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ଯାହା ଲଙ୍ଗ୍ କୋଶ୍ଚିନ୍ କହିଥିଲି, ପୁରା ପୁରି ସେମ୍ ଆସିଛି। ତ ଆମେ ଟାଇମ୍ ନ କରିକି ଦେଖ ଆଗକୁ ଆଗକୁ ଯିବା। ତ ଦେଖ, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାକୁ ନିଜ, ମୁଁ ଦେଖ ମନ ଇଚ୍ଛା, ମୋତେ ସିକ୍ୱେନ୍ସରେ କିଏ ଛାଡ଼ିନାହାନ୍ତି, ଗୋଟେ ମନ ଇଚ୍ଛା ଆସିଛି, ତ ମୁଁ କହି କହି ଯାଉଛି। କେତେ ଜଣଙ୍କୁ ନେବା ପାଇଁ କରିଥିଲେ ନା 12 ଜଣଙ୍କୁ। ମୁଁ କଳିଙ୍ଗର ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଏଇଟା କିଏ କହିଥିଲା ନା ରାଜେଶ୍ୱରୀ କହିଥିଲେ। ଓକେ, ନେକ୍ସଟ, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ତାକୁ ଆମେ କ'ଣ କହିବା? ଆସତି। ମନେ ରଖିତ, ପଦବିନ୍ୟାସ କହିଛି, ତ ପଦବିନ୍ୟାସର ଅନ୍ୟ ନାଁ ହେଉଛି କ'ଣ? ଆସତି। ନେକ୍ସଟ, ଜେଜେ ଆସିବେ ଓ ଆମେ ଖୁସି ହେବୁ, ମୁଁ କହିଥିଲି ଓ, ମାତ୍ର, କିନ୍ତୁ ଏବଂ ଦେଖିଲେ ମାନେ ଯୌଗିକ ବାକ୍ୟ। ସତରେ ତୁମେ ଆସିଛ, ବେଟ୍ ବଲ୍ ଚିହ୍ନ। ବେଟ୍ ବଲ୍ ଚିହ୍ନ ହେଲେ କ'ଣ ରେ? ବିସ୍ମୟ ସୂଚକ। ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର, ଏଇଟା କାହା ଦ୍ୱାରା ସଂକ୍ଷେପଣ ହେଇଛି? ଉପସର୍ଗ ଦ୍ୱାରା। ମନେ ପକ, କହିଥିଲି ଏଇଟା ପୁରାପୁରି ଇମ୍ପୋର୍ଟାଣ୍ଟ ହେଲି। ନନ୍ତବିଧି ଆମେ କାହାକୁ କହିବା? ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ ନନ୍ତବିଧି ବୋଲି କହିବା। ଓକେ, ଦେନ୍ ଯିବା ଆଗ। ଦେଖ, ଆମେ ଆଗକୁ ଦେଖ, ବେଲୌଷଧ ବଟବୃକ୍ଷ ଗଳ୍ପ ଆରମ୍ଭରେ କବି କେଉଁ ଗ୍ରନ୍ଥର ଉନ୍ନତି କହିଛନ୍ତି? ଭାଗବତର, ହଁ ନା ନାହିଁ? ଧନ୍ୟ ଜୀବନ ଏ ଜଗତେ ଯେ କହିଛନ୍ତି। ନେକ୍ସଟ, ବୁଦ୍ଧ ଓ ମହାବୀର କେଉଁ ଗଛ ତଳେ ସିଦ୍ଧି ପାଇଥିଲେ? ଅଶ୍ୱତ୍ଥ ଗଛ ତଳେ। ନେକ୍ସଟ, କିଏ କଲମଟା ବିକ୍ରି କରିଦେବା କଥା କୁହାହେଇଛି? ପ୍ରୀତି। ମହାପାତ୍ର କାହା ଉଦ୍ଦେଶ୍ୟରେ କହିଥିଲେ ଯେ କ୍ଷୀଣ ରାଗି ଠିକ୍ ତୋ ବୋଉ ପଳି? ମନେ ରଖିତ, ବେବିଙ୍କ ଉଦ୍ଦେଶ୍ୟରେ କହିଥିଲେ ଏ କଥାଟା। ନେକ୍ସଟ, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏ କଥାଟା କିଏ କହିଥିଲା? ଧରମା। ନେକ୍ସଟ, ଗଙ୍ଗାଧର ମେହେର କେଉଁଟା ଲେଖିନାହାନ୍ତି? ତପସ୍ୱିନୀ ଲେଖିଛନ୍ତି, ଅର୍ଘଥାଳ ଲେଖିଛନ୍ତି, ଉତ୍କଳ ଥମ ଲେଖିଛନ୍ତି, ବସନ୍ତ କୋକିଳ ଲେଖିନାହାନ୍ତି। ଓକେ, ଏଇଟା ହେବ। ନେକ୍ସଟ, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖିବାକୁ ଯାଇଛନ୍ତି? ଶିକ୍ଷିତ ମଣିଷର ସ୍ୱାର୍ଥତା ଓ ସ୍ୱାର୍ଥପରତା। ନେକ୍ସଟ, ଶେଷରେ କାଠ ଚିରିବା ପାଇଁ କେତେ ଟଙ୍କାରେ ମୂଲ୍ୟ ହେଇଥିଲା? କେତେ ଟଙ୍କାରେ? 3 ଟଙ୍କା 4 ଅଣାରେ ଡିକ୍ଲେୟାର ହେଇଥିଲା। ଓକେ, 3 ଟଙ୍କା 4 ଅଣା। ତ ଆଉ ସବୁ କୋଶ୍ଚିନ୍ ମୋ ପାଖକୁ ଏବେ ଯାଏଁ ଆସିନି, ଆସିଲେ ମୁଁ ଶୀଘ୍ର, ଖୁବ୍ ଶୀଘ୍ର ତୁମମାନଙ୍କୁ ଅପଲୋଡ଼ କରିଦେବି। ଯଦି କାହା ପାଖରେ ଅଛି ହେଲେ ଟେଲିଗ୍ରାମରେ ମୋତେ ପର୍ସନାଲ୍ ମେସେଜ୍ କର। ଓକେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାଅ, ଖୁବ୍ ଶୀଘ୍ର ଆସିବ ତୁମମାନଙ୍କ ପାଇଁ। ଓକେ, ଆଉ ଇଂଲିଶର ପୁରାପୁରି ରିଏଲ୍ ମାନଙ୍କର କୋଶ୍ଚିନ୍ ଏବଂ ରିଏଲ୍ ଏସେ ତୁମମାନଙ୍କୁ ଖୁବ୍ ଶୀଘ୍ର ଏବେ ହିଁ ମୁଁ ଅପଲୋଡ଼ କରୁଛି। Okay, thank you to all.